ଜାପାନର ରାଜଧାନୀ ଟୋକିଓରେ ଆୟୋଜନ ହେବାକୁ ଥିବା ଟୋକିଓ ଅଲମ୍ପିକ୍୍ସ 2020 ପାଇଁ ଭାରତୀୟ ମହିଳା ହକି ଟିମ୍ ଘୋଷଣା ହୋଇଛି। ଏହି ଟିମ୍ରେ ଜଣେ ଓଡ଼ିଆ ଝିଅଙ୍କୁ ସାମିଲ କରାଯାଇଛି। ଟୋକିଓ ଅଲମ୍ପିକ୍୍ସ ପାଇଁ ଭାରତୀୟ ମହିଳା ଟିମ୍ରେ ଓଡ଼ିଶାରୁ ଦୀପଗ୍ରେସ୍ ଏକ୍କା ଖେଳିବେ। ସୂଚନା ଅନୁସାରେ, ଟୋକିଓ ଅଲିମ୍ପିକରେ 8 ଜଣ ଅଭିଜ୍ଞତା ସମ୍ପନ୍ନ ଖେଳାଳିଙ୍କୁ ସୁଯୋଗ ମିଳିଛି। ଏହି ଅଭିଜ୍ଞତା ସମ୍ପନ୍ନ ଖେଳାଳିଙ୍କ ତାଲିକାରେ ଅଛନ୍ତି ଦୀପଗ୍ରେସ୍। ଭାରତୀୟ ମହିଳା ଟିମ୍ରେ 8 ଜଣ ନବାଗତଙ୍କୁ ସୁଯୋଗ ଦିଆଯାଇଛି। ପୂର୍ବରୁ ଓଡ଼ିଶାରୁ ଏକାଧିକ ମହିଳା ଖେଳାଳିଙ୍କୁ ସ୍ଥାନ ମିଳିବା ନେଇ ଆଶା କରାଯାଉଥିଲା। ଭାରତୀୟ ମହିଳା ହକି ଟିମ୍ରେ ଅଲମ୍ପିକ୍୍ସ ପାଇଁ 4 ଜଣ ଓଡ଼ିଆ ଖେଳାଳିଙ୍କୁ ସୁଯୋଗ ମିଳିବ ବୋଲି ଅନେକ ଭାବୁଥିଲେ। କିନ୍ତୁ ଭାରତୀୟ ମହିଳା ଟିମ୍ ଘୋଷଣା ହେବା ପରେ ଏବେ ଜଣାଯାଇଛି ଯେ କେବଳ ଜଣେ ମାତ୍ର ଓଡ଼ିଆ ଝିଅ ଏହି ଆନ୍ତର୍ଜାତୀୟ କ୍ରୀଡ଼ାରେ ଓଡ଼ିଶାରୁ ସାମିଲ ହେବେ। ଟୋକିଓ ଅଲମ୍ପିକ୍୍ସ 2020 ଆସନ୍ତା ଜୁଲାଇ 24 ତାରିଖରୁ ଅଗଷ୍ଟ 6 ତାରିଖ ଯାଏଁ ଜାରି ରହିବ। 2016ରେ ଅନୁଷ୍ଠିତ ରିଓ ଅଲିମ୍ପିକ୍ସରେ ରାଜ୍ୟରୁ 4 ଜଣିଆ ଓଡ଼ିଆ ଝିଅ ଭାରତୀୟ ମହିଳା ଟିମ୍ରେ ସାମିଲ ହୋଇଥିଲେ।